ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଶୀ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ନିର୍ବାଚନ ବେଳେ ଧର୍ମେନ୍ଦ୍ରଙ୍କୁ ହିଁ ବିଜେପି ଅଧିକ ଟଙ୍କା ଦେଇଥିଲା। ଅନ୍ୟ ସାଂସଦଙ୍କଠାରୁ ତାଙ୍କୁ ଅଧିକ ଟଙ୍କା ଦେବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ଲୋକସଭା ନିର୍ବାଚନରେ ବିଜେପିର 21 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। 20 ପ୍ରାର୍ଥୀଙ୍କୁ ଦଳ ପକ୍ଷରୁ 60 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ହେଲେ ଧର୍ମେନ୍ଦ୍ରଙ୍କୁ କିନ୍ତୁ ଦଳ ଦେଇଥିଲା 70 ଲକ୍ଷ ଟଙ୍କା। ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଏମିତି ତଥ୍ୟ ଦାଖଲ କରିଛି। 2024 ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେପି ଓଡ଼ିଶାରେ 55 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ବିଧାନସଭା ପ୍ରାର୍ଥୀଙ୍କୁ ଦଳ ପକ୍ଷରୁ 20 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏ ବାବଦରେ ବିଜେପି ଖର୍ଚ୍ଚ କରିଥିଲା 29 କୋଟି 60 ଲକ୍ଷ ଟଙ୍କା। କେବଳ ସୋରର ପ୍ରାର୍ଥୀଙ୍କୁ ଦଳ ପକ୍ଷରୁ 40 ଲକ୍ଷ ଟଙ୍କା ଦିଆଯାଇଥିଲା। ତାରକା ପ୍ରଚାରକଙ୍କ ଜନସଭା ଆୟୋଜନ ପାଇଁ ବିଜେପି 3 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ସେହିପରି ଲୋକସଭା ପାଇଁ ଦଳ ପକ୍ଷରୁ 25 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଦଳୀୟ ପ୍ରଚାର ନିମନ୍ତେ 8 କୋଟି 75 ଲକ୍ଷ ଟଙ୍କା ଓ ପ୍ରାର୍ଥୀଙ୍କ ପାଇଁ 16 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ସେହିପରି ପ୍ରଚାର ସାମଗ୍ରୀ ପାଇଁ 3 କୋଟି 50 ଲକ୍ଷ ଟଙ୍କା, ବିଜ୍ଞାପନ ବାବଦରେ 3 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ନିର୍ବାଚନ କମିଶନଙ୍କୁ ଦିଆଯାଇଥିବା ହିସାବ ଓ ବାସ୍ତବ ଖର୍ଚ୍ଚ ମଧ୍ୟରେ ଅନେକ ଫରକ ରହିଛି। କେବଳ ଧର୍ମକୁ ଆଖିଠାର ଭଳି ରାଜନୈତିକ ଦଳଗୁଡ଼ିକ ଏମିତି ହିସାବ ଦେଇଥାନ୍ତି। ତେବେ ଏକ ସର୍ବେକ୍ଷଣ ଅନୁଯାୟୀ 2024ରେ କେବଳ ଓଡ଼ିଶାରେ ଉଭୟ ବିଜେଡି ଓ ବିଜେପି 500 କୋଟିରୁ ଅଧିକ ଖର୍ଚ୍ଚ କରିଛନ୍ତି। ଗୋଟିଏ ଗୋଟିଏ ରାଲି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏହାକୁ ମାତ୍ର କେତେ ଲକ୍ଷ ଭିତରେ ସୀମିତ ବୋଲି କାଗଜପତ୍ରରେ ଦର୍ଶାଯାଇଥାଏ। ଗତ ନିର୍ବାଚନରେ ଭୋଟ କିଣା, ମଦ, ଉପହାର ବଣ୍ଟନରେ କୋଟି କୋଟି ଟଙ୍କା ଉଡ଼ିଯାଇଥିଲା।